No, no, no.
Mom.
ଆରେ, ମତେ ବି ରାଗ ଲାଗୁଛି ତା ଉପରେ। ସେ ଏଠିକି ଆସିଲା ଅଥଚ ତତେ ସରି କହିଲାନି। ଆରେ ବେଟା, ତୁ କୋଉ କଥା ପାଇଁ ଏତେ ରେଷ୍ଟଲେସ୍ ହଉଛୁ? ଟିକେ ରିଲାକ୍ସ ତ ହ।
I can't, Mom. I just can't.
ତୁ ମତେ କହ, ତୁ କଣ ପାଇଁ ଏତେ ଟେନସନ ନଉଛୁ?
ମମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଏବେ ଦାସ ହାଉସରେ କ'ଣ ହଉଛି ଆଉ ସେଠି ସବୁ କ'ଣ ଚାଲିଛି।
ତୁ ଜାଣିବାକୁ ଚାହୁଁଛୁ ତ?
ହଁ।
ହଁ, ତୁ ଗୋଟେ କାମ କର, ସେ ରିଧିକୁ କଲ୍ କର, ତାକୁ ପଚାର କଣ ସେଠି ଚାଲିଛି।
Hello.
Actually
Ambika ma'am, I am so sorry, ଯାହା ବି ଆପଣଙ୍କ ସହିତ ହେଇଗଲା।
ନାଇଁ ରିଧି, ତମକୁ ସରି କହିବା ବିଲକୁଲ ବି ଦରକାର ନାହିଁ। ତମ ପାଇଁ ମତେ କିଛି ବି ପ୍ରୋବ୍ଲେମ ହେଇନି, ବଟ୍ ଯାହା ପାଇଁ ହେଇଛି ସିଏ ମତେ ଏପର୍ଯ୍ୟନ୍ତ ସରି କହିନି। ପ୍ରୋବ୍ଲେମ ତ ସେ ନତାଶା ପାଇଁ ହେଇଛି।
ଯେତେବେଳଠୁ ନତାଶା ଆପଣଙ୍କ ଘରୁ ଆସିଛି ନା, ଆଦି ସାର୍ ତା ଉପରେ ବହୁତ ରାଗିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ନତାଶା ଉପରେ ଆଦି ସାର୍ଙ୍କୁ ଏତେ ରାଗିବାର କେବେ ବି ଦେଖିନଥିଲି।
Thank you, Ridhi, thank you so much. ମତେ ବିନା ସେ ନତାଶା ଉପରେ ବହୁତ ରାଗ ଆସୁଛି, ସିଏ ମତେ ସରି କ'ଣ ପାଇଁ କହିଲାନି। ଆଉ ମୁଁ ଏଇଆ ଜାଣିବା ପାଇଁ ହିଁ ତମକୁ ଫୋନ୍ କରିଥିଲି। Anyway, thank you.
ଆପଣ ମୋତେ ନ ପଚାରି ମୁଁ ସବୁ କିଛି କହିଦେଲି। ପ୍ଲିଜ୍, ଆପଣ ଏ କଥା ଆଉ କାହାକୁ ବି କହିବେନି ମୁଁ ଆପଣଙ୍କୁ ଏତେ ସବୁ କହିଛି ବୋଲି, ନହେଲେ ଏମାନେ ମୋ ଉପରେ ରାଗ ରଖିବେ ଆଉ ମୋତେ ଏ ଘରୁ ବାହାର କରିଦେବେ। ପ୍ଲିଜ୍, ସେ କଥା କାହାକୁ କହିବେନି।
ଶୁଣ, don't worry, ତମକୁ କେହି କିଛି ବି କହିବେନି। ଆଉ ଯଦି ସେମିତି କିଛି ହୁଏ ତାହେଲେ ତମ ପାଇଁ ମୁଁ ଅଛି। ୱେଟ୍, ମୁଁ ଏବେ ମିଷ୍ଟର ଦାସଙ୍କ ସହିତ କଥା ହଉଛି। ଆଉ ହଁ, ଆଉ ଗୋଟେ କଥା, ତମେ ନିଜର ଆଉ ରାଗିଣୀ ଦିଦିଙ୍କର ଧ୍ୟାନ ରଖିବ।
ଠିକ ଅଛି।
No, no, no.
Mom.
ଆରେ, ମତେ ବି ରାଗ ଲାଗୁଛି ତା ଉପରେ। ସେ ଏଠିକି ଆସିଲା ଅଥଚ ତତେ ସରି କହିଲାନି। ତା ଛଡ଼ା ତୁ ଯାହା ପ୍ରେଡିକ୍ସନ କରିଥିଲୁ ଠିକ ସେଇଆ ହିଁ ହେଲା। ଆଦି ନତାଶା ଉପରେ ରାଗିଛି, କାହିଁକି ନା ସେ ତତେ ସରି କହିଲାନି। ଏବେ ସେ ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଥିବ, ଆଉ ତୁ ଯଦି ଏଇ ଟାଇମରେ କଲ୍ କରିଦେବୁ ତାହେଲେ ସେମାନଙ୍କର ଝଗଡ଼ା ବନ୍ଦ ହେଇଯିବ, ଯୋଉଟା ଆମେମାନେ ଚାହୁଁନା। ଆମେମାନେ ତ ଚାହୁଁଛେ ସେମାନଙ୍କ ଭିତରେ ଏଇ ଛୋଟ ଛୋଟ ଝଗଡ଼ା ମହାଯୁଦ୍ଧରେ ପରିଣତ ହଉ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।